ପରିବହନ ମନ୍ତ୍ରୀ, ରାଜ୍ୟ ସରକାର, ଘରୋଇ ବସ୍ ମାଲିକ ସଂଘ ବନାମ ବାଲେଶ୍ୱର ବସ୍ ମାଲିକ ସଂଘ। ରାଜ୍ୟରେ ଆଗକୁ ପ୍ରାଇଭେଟ ବସ୍ ଗଡ଼ିବ କି ନାହିଁ, ଲକ୍ଷ୍ମୀ ବସ୍ର ରୁଟ୍ ଚାର୍ଟ କ'ଣ ହେବ, ପ୍ରାଇଭେଟ ବସ୍ର ରେଟ୍ ଚାର୍ଟ କ'ଣ ହେବ, ବସ୍ ମାଲିକ ସଂଘ ଓ ପରିବହନ ମନ୍ତ୍ରୀଙ୍କ ଆଲୋଚନା ଆଗକୁ କେଉଁ ରୂପ ନେବ, ବର୍ତ୍ତମାନ ଇଏ ବୋଧେ ଓଡ଼ିଶାର ସବୁଠୁ ବଡ଼ ପ୍ରସଙ୍ଗ। ଅନେକ ସମୟରେ ପଲିଟିକ୍ସ ରିଲେଟେଡ୍ ଖବର ଉପରେ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ବେଳେ ଏଥର ଏଥିରେ ନୂଆ ଟ୍ୱିଷ୍ଟ ଆସିଛି। ବସ୍ ମାଲିକ ସଂଘର ଦାବି, ପରିବହନ ମନ୍ତ୍ରୀଙ୍କ ଆଲୋଚନା ଯେତିକି ବିବାଦ ନ ଆଣିଛି, ତାଠୁ ବେଶୀ ବିବାଦ ସୃଷ୍ଟି କରୁଛି ବସ୍ ମାଲିକ ସଂଘର ଫାଟ। ଗୋଟାଏ ଗୋଷ୍ଠୀ ଆନ୍ଦୋଳନ ସପକ୍ଷରେ ଥିଲାବେଳେ ବାଲେଶ୍ୱର ବସ୍ ମାଲିକ ସଂଘ କିନ୍ତୁ କେଉଁଠି ନା କେଉଁଠି ସରକାରଙ୍କ ସହ ସାଲିସ କରିବାର କ୍ଲିନ୍ ଇମେଜ୍ ସାମ୍ନାକୁ ଆସୁଛି। କୋର୍ କମିଟି ବୈଠକକୁ ନେଇ ଗୋଟାଏ ପଟେ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହୁଛନ୍ତି ଯେ ଆଲୋଚନା ସଫଳ ହୋଇଛି, ବସ୍ ମାଲିକ ସଂଘ ଆନ୍ଦୋଳନ ପ୍ରତ୍ୟାହାର କରି ଲକ୍ଷ୍ମୀ ବସ୍ ଚଳାଚଳକୁ ସମର୍ଥନ କରିବେ। ଆସନ୍ତା 30ରେ ବସ୍ ମାଲିକ ସଂଘ ତାଙ୍କ ଦାବି ଜଣାଇଲା ପରେ ସେସବୁକୁ ବିଚାରକୁ ନିଆଯିବ। ଅନ୍ୟ ପାର୍ଶ୍ୱରେ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ କହିବା କଥା ଯେ ନା ଆଲୋଚନା ସଫଳ ହୋଇଛି ନା ବିଫଳ ହୋଇଛି, ଆନ୍ଦୋଳନ ପ୍ରତ୍ୟାହାର ନୁହେଁ ବରଂ 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ 31 ତାରିଖ ପର୍ଯ୍ୟନ୍ତ ଧର୍ମଘଟ ନିଷ୍ପତ୍ତି ସ୍ଥଗିତ ରଖିଛନ୍ତି, କିନ୍ତୁ ପ୍ରତ୍ୟାହୃତ କରିନାହାନ୍ତି। କାରଣ ଆଗାମୀ ଅକ୍ଟୋବର 30ରେ ସଂଘର ସାଧାରଣ ପରିଷଦ ବୈଠକ ବସିବ, ଯେଉଁଥିରେ ସଂଘର ଆଗାମୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ। ସଂଘ ପକ୍ଷରୁ ସରକାରଙ୍କୁ ରୁଟ୍ ଚାର୍ଟ ଦିଆଯାଇଛି। କେବଳ ସରକାରଙ୍କ ରିଜଲ୍ୟୁସନ୍ ଆସିବା ପରେ ହିଁ 30 ତାରିଖରେ ନିଷ୍ପତ୍ତି ଶୁଣାଇବେ। ଅନ୍ୟପଟେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘକୁ ଚେକ୍ ଦେଉଛି ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ। ବସ୍ ବନ୍ଦ ନିଷ୍ପତ୍ତି ହେଲେ ଏଥିରୁ ନିବୃତ୍ତ ରହିବା ନାହିଁ ରୋକଠୋକ ଭାବେ ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ ଘୋଷଣା କରିଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ସ୍ୱର ଉଠାଇଲା ବେଳେ ବାଲେଶ୍ୱର ବସ୍ ମାଲିକ ସଂଘ ସଭାପତି ବାଦଲ ଦାସ ସେ ଫରେ ନାହାନ୍ତି। ଦୁର୍ଗାପୂଜା ପୂର୍ବରୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବସ୍ ବନ୍ଦ କଲାବେଳେ ବସ୍ ବନ୍ଦକୁ ବାଲେଶ୍ୱର ସଂଘ ସପୋର୍ଟ କରିନଥିଲା ଏବଂ ବାଲେଶ୍ୱର ସଂଘ ବସ୍ ଚଲାଇଥିଲା ମଧ୍ୟ। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁଥିପାଇଁ ଏତେ ସବୁ ସମସ୍ୟା ମୁଣ୍ଡ ଟେକୁଛି, ତାହା ହେଉଛି ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ। ସରକାର ଯଦି ପ୍ରତି ଗାଁରେ ଲକ୍ଷ୍ମୀ ବସ୍ ଚଲାଇବେ, ତେବେ ଘରୋଇ ବସ୍ ମାଲିକ ସଂଘଙ୍କ ସଂସ୍ଥା ବାଧାପ୍ରାପ୍ତ ହେବ, ଲକ୍ଷ୍ମୀ ବସ୍ରେ ଭଡ଼ା କମ୍ ହେବ, ତେଣୁ ଲୋକମାନେ ପ୍ରାଇଭେଟ୍ ବସ୍କୁ ପ୍ରିଫର କରିବେ ନାହିଁ, ଯେଉଁଥିପାଇଁ ସେମାନେ ଏହାକୁ ବିରୋଧ କରିବା ସ୍ୱାଭାବିକ। କିନ୍ତୁ ଯଦି ସାଧାରଣ ଲୋକଙ୍କ କଥା ବିଚାର କରାଯାଏ, ରାଜ୍ୟବ୍ୟାପୀ ଲକ୍ଷ୍ମୀ ବସ୍ ଚାଲିଲେ ଯୋଗାଯୋଗରେ ଆଉ ବାଧା ସୃଷ୍ଟି ହେବନି, ଲୋକଙ୍କୁ ଭଡ଼ା ମଧ୍ୟ କମ୍ ପଡ଼ିବ, ଯାହାକି ଆର୍ଥିକ ପ୍ରଗତିରେ ମଧ୍ୟ ସହାୟକ ହେବ। ଏମିତିରେ ବି ଏହା ହେଉଛି ସରକାରଙ୍କର ଗୋଟେ ଭଲ ଷ୍ଟେପ୍। ଯଦି ମୋ ବସ୍ କଥା ଆପଣମାନେ ଦେଖିବେ, ତାହେଲେ ଏହା ଯେ କେବଳ ଲୋକଙ୍କ ଖର୍ଚ୍ଚ କମାଉଛି ତାହା ନୁହେଁ, ପବ୍ଲିକ୍ ଟ୍ରାନ୍ସପୋର୍ଟିଂ ପାଇଁ ପଲ୍ୟୁସନ୍ ବି କମୁଛି, ଅନେକ ପର୍ସନାଲ୍ ଭେହିକିଲ୍ର ସଂଖ୍ୟା କମୁଛି, ଯାହା ପାଇଁ ଆକ୍ସିଡେଣ୍ଟର ମାତ୍ରା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ତେଣୁ ମୋ ବସ୍ ସକ୍ସେସ୍ ହେଲା ପରେ ସରକାର ଲକ୍ଷ୍ମୀ ଯୋଜନାକୁ ଆପ୍ଲାଏ କରିବା ଭଲ କଥା, କିନ୍ତୁ ଯେହେତୁ ପ୍ରାଇଭେଟ୍ ବସ୍ର ଓନର୍ମାନେ ମଧ୍ୟ ବସ୍ ଉପରେ ଡିପେଣ୍ଡେବୁଲ୍, ତେଣୁ ସରକାର ମଧ୍ୟ ସେ ବିଷୟରେ ଚିନ୍ତା କରିବା କଥା। ଉଭୟ ଲୋକ ଏବଂ ବସ୍ ମାଲିକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏବଂ ବସ୍ ମାଲିକ ସଂଘ ମିଡ଼ିଲ୍ ଫର୍ମକୁ ଆସିକି ଡିସିସନ୍ ନେବା କଥା, ଯାହା ଉଭୟଙ୍କୁ ସୁହେଇବ ଓ ଲୋକଙ୍କର ମଧ୍ୟ ମଙ୍ଗଳ ହେବ।